ବୋଲି ମଧୁର ବଚନ କହି ଦାନ୍ତ ଫଡ଼ାଇ, ନଥିବେ ପୁରୁଷ ତୁମ୍ଭ ପରିକେ ମୋ ଠାରେ, ମୋ ପରି ନାଗରୀ କାହିଁ ଥିବେ କି ସଂସାରେ? ଲୋକ ଖୋଜି ଖୋଜି ଠକିଲି ମୁହିଁ, ମୋ ସମ ପ୍ରଭୁ କହନ୍ତି ବଚନ, ଅଛନ୍ତି ମୋ ସାନ ଭାଇ କୁମାର ଲକ୍ଷ୍ମଣ। ଲକ୍ଷ୍ମଣ ସମୀପେ, ଲକ୍ଷ୍ମଣ ସମୀପେ ଯାନ୍ତି ରିପୁ ଭଗ୍ନି। ପ୍ରଭୁଙ୍କୁ ଜାଣିବ ବାଣୀ ଅତି ବାଣୀ ଅତି ବାଣୀ। ପ୍ରଭୁ ସିନା ପଡ଼ି ଆର କୋଶଳ ନରେଶ, କୋଶଳ ନରେଶ, କୋଶଳ ନରେଶ। ଯାହା ସେ କରିବେ ତାଙ୍କୁ ସାଜିବ ସାଜିବ ଅବଶ୍ୟ। ତ ସେନେ ବହୁତ ଲୋଭ ପ୍ରଲୋଭନ ଦେଖେଇছে। ସୂର୍ପଣଖା କାଣା କହିছে? ପଞ୍ଚବଟୀ ବନେ ଘର, ନାଗର ବର, ସୂର୍ପଣଖା ନାମ। ପଞ୍ଚବଟୀରେ ବନେ ଘର, ନାଗର ବର, ସୂର୍ପଣଖା ନାମ ମୋର। ରୂପରେ ଗୁଣରେ ସର୍ବ ପାରଙ୍ଗମା, ରୂପରେ ଗୁଣରେ ସର୍ବ ପାରଙ୍ଗମା, ମୋ ଠାରୁ କେହି ନାହିଁ ନର ନାଗର ବର, ସୂର୍ପଣଖା ନାମ ମୋର। ହ୍ୟାଲୋ, ଲକ୍ଷ୍ମଣ ପାସ୍କେ ଗଲାର ବେଲା ଯେ ସହୋଦର କାଳ ଈଶ୍ୱର, କାଳ ଈଶ୍ୱର। ଜ୍ୟେଷ୍ଠ ସହୋଦର କାଳ ଈଶ୍ୱର, କାଳ ଈଶ୍ୱର। ଭାଇ କାର ଈଶ୍ୱର।
ଲକ୍ଷ୍ମଣଙ୍କୁ ଏଇ କଥା କହିଲା ସୂର୍ପଣଖା ଲକ୍ଷ୍ମଣଜୀ ମହାରାଜ, ମୁଁ ତ ପ୍ରଭୁଙ୍କର ଦାସ, ମୁଁ ତ ପ୍ରଭୁଙ୍କର ଦାସ ସୂର୍ପଣଖାରେ। ସୂର୍ପଣଖାରେ ମୁଁ ତ ପ୍ରଭୁଙ୍କର ଦାସ, ମୁଁ ତ ପ୍ରଭୁଙ୍କର ଦାସ ସୂର୍ପଣଖାରେ, ମୁଁ ତ ପ୍ରଭୁଙ୍କର ଦାସ, ମୁଁ ତ କପଟ କି ଦେବତା ପ୍ରଭୁ ସେବକର କରେ ଦର୍ଶନ ସୁନ୍ଦରୀ ବିଚାରି। ସେବକ ରାକ୍ଷସୀ ପ୍ରକଟିଲା ଭୟାନକ। ଜାନକୀ ଲକ୍ଷ୍ମଣକୁ ଛାଡ଼ିଦେଲେ ରାମ ମୋହନ ଗୋପେ ଜାଣି ସୌମିତ୍ରୀ କାନ୍ଦି କାନ୍ଦି ଖର ଦୋଷ ରଙ୍ଗ ପାଶେ ଗଲା ବଳ ଭାଇ ବୋଲି ପାରିଲା ପଚାରନ୍ତେ ସବୁ ତାଙ୍କୁ କହିଲା ବୁଝାଇ ରାକ୍ଷସୀ ସୈନ୍ୟ ଲାଗିଲେ ସଜାଇ। ସଙ୍ଗେ ଘେନି ସହିନ ସଙ୍ଗେ ବଛା ବଛା ବୀର ଅତି ବଳବାନ ସପନେ ସେ ଯୁଦ୍ଧ କେବେ ପଛେ ନ ଭଟକେ ଖର ଦୂଷଣ ଆଦି ସେ ସର୍ବେ ମେଳ ଭକ୍ତି ଜୟ ଜୟ। ସେ ଜଣ ଗଣ ଧାଇ ଆସନ୍ତି ଉତ୍ସାହ ପ୍ରପଞ୍ଚ ଜଳଗିରି ପୁଞ୍ଜ କିବା ଘାସ ବିବିଧ ବାହନ ତାଙ୍କ ବିବିଧ ଆକାର ବିବିଧ ଆୟୁଧ ଧର ସର୍ବେ ଭୟଙ୍କର ନାକ କାନ ଦିନ ସୂର୍ପଣଖା ଆଗେ ଆଗେ ପଛେ ପଛେ ରକ୍ତ ସେନା